ନିଧୀନାं त्वां निधिपतिगुं हवामहे। वसो मम आपमजानि गर्भधं मा त्वमजासि गर्भधम्। ॐ तद्विष्णु परमं पदं सदा पश्यन्ति सूरयः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमानयति कश्चन सस्य सुखः सुभद्रिकां काम्बिकवासिनी। ॐ आकृष्णेन रजसा वर्तमानो निवेशयन् भूतं मर्त्यं च हिरण्मयेन सवितारतेन देवयाति भुवनानि पश्यन्। ॐ गणे नारायणे रुद्रे अम्बिके हस्ते तथा भिन्ना भिन्ना न कर्तव्यं परमेश्वरदेव नमस्तुते। ॐ सन्नो मित्रः सं वरुणः सन्नो भवतर्यमा सन्नो इन्द्र बृहस्पतिः सन्नो विष्णु गुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ଧରିତ୍ରୀକୁ ମୋହ ଶୂନ୍ୟ କରି କେଉଁ ସୁଖ ଶାନ୍ତି ପାଇବୁ ମାଗୋ? ଧରିତ୍ରୀକୁ ମୋହ ଶୂନ୍ୟ କରି କେଉଁ ସୁଖ ମାଗୋ ପାଇବୁ ମାଗୋ? ଧରିତ୍ରୀକୁ ମୋହ ଶୂନ୍ୟ କରି ଛଅ ଗୋଟି ରାଶି ଦେଇ ସାରିଲେଣି, ଛଅ ଗୋଟି ରାଶି ଦେଇ ସାରିଲେଣି, ଆଉ କିଛି ନାହିଁ ଦେବି ମୁହିଁ ମା। ଧରିତ୍ରୀକୁ ମୋହ ଶୂନ୍ୟ କରି।
କେନ୍ଦୁଝର ଜିଲ୍ଲା ସହରର ମଧ୍ୟ ଭାଗରେ ଆମେ ଆଜି ରାତ୍ରି ଯାପନ କରୁଛୁ। ଆସନ୍ତାକାଲି ଲହୁଣୀପଡ଼ା, ରାଉରକେଲା ଲହୁଣୀପଡ଼ାରେ ଜନ୍ମାଷ୍ଟମୀ ଉଦ୍ଦେଶ୍ୟରେ ଗୋଟିଏ ପ୍ରୋଗ୍ରାମ ଶେଷ କରି ପୁଣି ଆମେ ରାଉରକେଲା ବେଦବ୍ୟାସ ଆଶ୍ରମରେ ପହଞ୍ଚିବୁ, ପୁରୁଣା ଜଲଦା ଆଶ୍ରମରେ ପହଞ୍ଚିବୁ। ସେଠି ମଧ୍ୟ ଜନ୍ମାଷ୍ଟମୀ ପାଳନ ହେବ ଏବଂ ନନ୍ଦୋତ୍ସବ ମଧ୍ୟ ପାଳନ ହେବ। ଆଜି ଆସିଲା ବେଳେ ବାଟରେ ମା ତାରିଣୀଙ୍କର
ପୀଠସ୍ଥଳୀ ପଡ଼ିଲା। ସେଇ ପୀଠସ୍ଥଳୀ ପାଖରେ ହଠାତ୍ ମୋର ମାନସିକ ସ୍ତରରେ ଗୋଟେ କୋହ ଜାତ ହେଲା। ସେଠି କେତୋଟି ଶ୍ଲୋକ, ଚିରାଚରିତ ଶ୍ଲୋକ ପାଠ କରି ମାଙ୍କୁ ପ୍ରଣାମ ଜଣାଇବା ସମୟରେ ଟିକେ ଆଖିରୁ ଲୁହ ବି ଆସିଲା। ସେଇ ଲୁହ ଗଡ଼ିବା ସମୟରେ ଗୋଟେ ଭାବନା ଆପେ ଆପେ ଜାତ ହେଲା। ତାହା ହେଉଛି ଆଜିର ଏହି ବିଶ୍ୱର ପରିସ୍ଥିତି। ବିଶ୍ୱ ବର୍ତ୍ତମାନ ଧ୍ୱଂସ ମୁଖରେ। ଆମେ ସେ କଥାଟାକୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ ବର୍ତ୍ତମାନ ପୃଥିବୀର ଅବସ୍ଥାଟା କିପରି। ଭାରତ ଯୁଗେ ଯୁଗେ ଜନ୍ମେ ଜନ୍ମେ ସେ ଉଦାର ଏବଂ ସେ ଦୟାଦ୍ର ହୃଦୟରେ ସେ ସର୍ବେ ଭବନ୍ତୁ ସୁଖିନ ଏଇ ମନ୍ତ୍ର ସେ ପାଠ କରିଛି। ଏ ଭାରତବର୍ଷ ସ୍ୱାଧୀନ ହେବା ପରେ ଯେତେ ସରକାର ଗଲେଣି, କେହି କେବେ ଗୋଟିଏ ଇଞ୍ଚ ମାଟି ଅନ୍ୟ କାହାରି ବା କୌଣସି ଦେଶର ଗୋଟିଏ ଇଞ୍ଚ ବା ଗୋଟିଏ ହାତ ମାଟି ନେବା ପାଇଁ କେହି କେବେ ଯୁଦ୍ଧ କରିନାହାନ୍ତି, ତାର ପ୍ରମାଣ ନାହିଁ। 78 ବର୍ଷ ସ୍ୱାଧୀନତାରେ ଏପର୍ଯ୍ୟନ୍ତ ସେଭଳି ସରକାର ମଧ୍ୟ କେହି ଆସିନାହାନ୍ତି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସିଏ ବର୍ତ୍ତମାନ ବିଶ୍ୱର ଶାନ୍ତି ପାଇଁ ଭାରତବର୍ଷର ଶାନ୍ତିଦୂତ ଭାବରେ ବିଭିନ୍ନ ଦେଶକୁ ଯାଉଛନ୍ତି ଏବଂ ସେଇ ବାର୍ତ୍ତା ସେ ଦେଉଛନ୍ତି, ଯୁଦ୍ଧ ନୁହେଁ, ସମସ୍ୟାର ସମାଧାନ ବା ସମସ୍ୟା ସମାଧାନ ଯୁଦ୍ଧରେ ହେବ ନାହିଁ। ଯେଉଁ କଥା ଦିନେ ଚଣ୍ଡାଶୋକ କହିଥିଲେ ଯେ ତରବାରୀରେ କେବେ କାହାରି ହୃଦୟକୁ ଜୟ କରି ହୁଏ ନାହିଁ। ଗୀତଟିଏ ଲେଖିଥିଲେ ରାଜୀବଲୋଚନ ଧଡ଼ି ବାବା। ସେ ଲେଖିଥିଲେ, ଚଣ୍ଡାଶୋକ ଥିଲେ ତହିଁ, ଧର୍ମାଶୋକ ହେଲେ ତହିଁ, ଜଗତେ ଗାଇ ବୁଲିଲେ ବ୍ରହ୍ମ ନାମ ଧାଇ ଯାଇ। ଯେଉଁ ଚଣ୍ଡାଶୋକ ଦିନେ ନିଷ୍ଠୁର ଭାବରେ କଳିଙ୍ଗର ବୀର ସୈନ୍ୟମାନଙ୍କୁ ମାରିବା ପାଇଁ ପଛେଇ ନଥିଲେ, ସେଇ ପୁଣି ଦିନେ ବୌଦ୍ଧ ଧର୍ମ ଗ୍ରହଣ କରି ସତ୍ୟ ଅହିଂସାର ବାର୍ତ୍ତା ସମଗ୍ର ବିଶ୍ୱରେ ଦେଇଥିଲେ। ଆଜି ମଧ୍ୟ ବିଶ୍ୱରେ ବୌଦ୍ଧାଧର୍ମୀ ଦେଶ ବା ଲୋକ ଆଜି ବି ମାନେ ତାଙ୍କର ପ୍ରଭୁତ୍ୱ ବିସ୍ତାର କରି ଚାଲିଛନ୍ତି। ତେଣୁ ବୁଦ୍ଧ ଆସିଲେ ସତ୍ୟ ଅହିଂସାର କଥା କହିଲେ, ମହାତ୍ମା ଗାନ୍ଧୀ ଆସିଲେ, ସତ୍ୟ ଅହିଂସାର କଥା କହିଲେ। ସୁଭାଷ ବୋଷ ଆସିଲେ, ସେ ସତ୍ୟର କଥା କହିଲେ, କିନ୍ତୁ ରକ୍ତର ଜବାବ ରକ୍ତରେ ଦିଅ ଏ କଥା କହିଲେ, କିନ୍ତୁ ତା ସହିତ ସତ୍ୟର କଥା କହିଲେ। ମହାବୀର ଜୈନ ଆସିଲେ, ଜୀବେ ଦୟା ପରମ ଧର୍ମ ବୋଲି କହିଲେ। ତାହେଲେ ଆପଣମାନେ ଏତିକି ଖାଲି ଭାବନ୍ତୁ, ଏଇ ମହାପୁରୁଷମାନେ ଆମ ଏଇ ଭୂପୃଷ୍ଠରେ ଭୂଖଣ୍ଡରେ ଜନ୍ମ ହେଇ ଯେତେ ଯେତେ ଭଲ ଭଲ କଥା କହିଗଲେ, ଇଏ ବିଶ୍ୱର ମଣିଷ କ'ଣ ସେତିକି ବୁଝିଛି? ଶଙ୍କରାଚାର୍ଯ୍ୟ କହିଲେ ପରୋପକାରାୟ ସ୍ୱର୍ଗାୟ, କିନ୍ତୁ ଆଜି ପରକୁ ମାରିବା ବା ଅନ୍ୟକୁ ମାରି ତାଙ୍କ ଆଖିରୁ ଲୁହ ଗଡ଼େଇ ନିଜେ ଉପଭୋଗ କରିବା ଆଜିର ମଣିଷର ଧର୍ମ ହେଇଯାଇଛି। ଟିଭି ଚ୍ୟାନେଲ ଖୋଲିଲେ, ପତ୍ର ପତ୍ରିକାର କାଗଜ ପୃଷ୍ଠାରେ ଲେଖା ଥାଏ, ବହୁତ କଥା ଲେଖା ଥାଏ, ତା ଭିତରେ ଥାଏ ଧର୍ଷଣ, ବଳାତ୍କାର, ହତ୍ୟା, ଲୁଣ୍ଠନ, ଏଇସବୁ କଥା ବହୁତ ଥାଏ। ତେଣୁ ସଜ୍ଜନ, ଆଜି ସେଇ କଥା ମା ତାରିଣୀଙ୍କର ଆଉ ରାମଚଣ୍ଡୀଙ୍କୁ ତାରିଣୀଙ୍କୁ ସ୍ମରଣ କରି, ଯିଏ ରାମଚଣ୍ଡୀ ସେ ତାରିଣୀ, ସେ ହେଉଛନ୍ତି ଆମର ଜନ୍ମିତା ମା, ସେଇ ହେଉଛନ୍ତି ମା ସୁଭଦ୍ରା, ସେଇ ଦୁର୍ଗା ଲକ୍ଷ୍ମୀ କାଳୀ ଲକ୍ଷ୍ମୀ ଗୋଟିଏ, ସେଇ ହେଉଛନ୍ତି ମା ଧରିତ୍ରୀ। ତେଣୁ ସେଇ କଥାଟା ଚିନ୍ତା କରି କେଡ଼େ ସୁନ୍ଦର ବିଶ୍ୱ, ଯେଉଁଟା ବଳିଆ ଯେଉଁ ଗୀତଟି ଲେଖିଥିଲା, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ, ସୁନ୍ଦର ଚରଣ, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ନା। ଆଜି ସେଇ ସୁନ୍ଦର ବିଶ୍ୱ କାହିଁ? ଆପଣମାନେ କହିବେ 25 ତାଲା ଆପାର୍ଟମେଣ୍ଟ ହେଇଛି, କିଏ କହିବ ମନ୍ଦିର ହେଇଛି, କିଏ କହିବ ଆଶ୍ରମ ହେଇଛି, ସବୁ କଥା ହେଇଛି। ଆପଣ ବୃନ୍ଦାବନ ଯିବେ, ଆମେ ବି ବୃନ୍ଦାବନ ଯାଉଛୁ। ଭଗବାନ ବଳରାମଙ୍କ ପୀଠରେ 3ଟି ଦିନ ବଳରାମଙ୍କ ତତ୍ତ୍ୱ କହିବା ପାଇଁ ଆମର ବି ଏଇ ଗସ୍ତ ରହିଛି। କିନ୍ତୁ ଆଜି ବୃନ୍ଦାବନରେ ନରାକାର, ମାନେ ଜନପୂର୍ଣ୍ଣ ହେଇଯାଇଛି, ବହୁ ଲୋକ, ବହୁ ଗାଡ଼ି, ବହୁ ଯାତ୍ରୀ, କିନ୍ତୁ ବୃନ୍ଦାବନ କାହିଁ? ଯେଉଁଠି ଗଛ ନାହିଁ, ଯେଉଁଠି ତୀର୍ଥ ଅଛି, ଯମୁନା ଅଛନ୍ତି, କିନ୍ତୁ ତୀର୍ଥ ଜଳ ଦୂଷିତ ହେଇଯାଇଛି, ଯେଉଁଠି କଦମ୍ବ ଗଛକୁ ଲଗେଇକିରି ମାନେ ସେବକମାନେ ବା ବ୍ୟବସାୟୀ ବ୍ୟକ୍ତିମାନେ ସେମାନେ ଲୋକଙ୍କ ମାନସିକ ପୂର୍ଣ୍ଣ କରିବା ପାଇଁ ଅର୍ଥ ଆଦାୟ କରନ୍ତି। ବଡ଼ ବଡ଼ ମନ୍ଦିରରେ ବହୁତ ବଡ଼ ବଡ଼ ଉଜ୍ଜଳ ଆଲୋକ ଲଗେଇ ତାକୁ ହିଁ କହୁଛନ୍ତି ବୃନ୍ଦାବନର ସୁସଜ୍ଜା। ତାହେଲେ କୁହନ୍ତୁ ଏଥିରେ ବିଶ୍ୱ କେମିତି ରହିବ? ସେଇଥିପାଇଁ କ'ଣ ବୃନ୍ଦାବନ ସୃଷ୍ଟି ହେଇଥିଲା? ଗଛଟିଏ ନାହିଁ, ୟାଠାରୁ ବଳି ଦୁଃଖ କ'ଣ ଅଛି?
ତେଣୁ ସଜ୍ଜନ, ତେଣୁ ବର୍ତ୍ତମାନ ବିଶ୍ୱର ଆହ୍ୱାନ ହେଉଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ବୃକ୍ଷ ଲଗେଇବା, ବୃକ୍ଷ ବଞ୍ଚେଇବା, ଜଙ୍ଗଲର ସୁରକ୍ଷା କରିବା। ଜଙ୍ଗଲର ସୁରକ୍ଷା ପାଇଁ ଆମେ ବିପ୍ଳବ କରିବା। ଆମେ ଯେମିତି କୃଷି ଆନ୍ଦୋଳନ କରୁଛୁ ବା କୃଷକ ଆନ୍ଦୋଳନ କରୁଛୁ, କୃଷକ କୃଷି ଆନ୍ଦୋଳନ ବଡ଼ କଥା ନୁହେଁ। କୃଷି କାର୍ଯ୍ୟ କରିବା ପାଇଁ ଆମେ ଯେଉଁଦିନ ନିଜକୁ ଆନ୍ଦୋଳିତ କରିବୁ, ସେତେବେଳେ ଆମ ଦେଶ, ଆମ ରାଜ୍ୟର ଅନେକ କଥା, ଅନେକ ଦୁଃଖ ଦୂରୀଭୂତ ହେବ। ନିକଟରେ ଆଳୁ ପାଇଁ ଗଣ୍ଡଗୋଳ ସୃଷ୍ଟି ହେଲା। ଯଦି ଆମ କୃଷକମାନେ ଆଳୁ ଲଗେଇବେ, ତାହେଲେ ସେ କାହିଁ ଆଳୁର ଅଭାବ ପଡ଼ିବ କାହିଁକି? ଆଳୁ ଲଗେଇ ସାରିଲା ପରେ ସେଠୁ କହିବେ ଆଳୁର ଦର କମିଗଲା, ରେଟ୍ କମିଗଲା, କେମିତି ହେବ? ବର୍ଷେ 10-12 ବର୍ଷ ପୂର୍ବେ ବେଙ୍ଗଲରେ ଏତେ ଆଳୁ ହେଲା, କୋଲ୍ଡ ଷ୍ଟୋରରେ ଆଉ ଜାଗା ରହିଲାନି ଆଳୁ ରଖିବା ପାଇଁ। ସେତିକି ବେଳେ ମୋର ମଧ୍ୟ, ଆମର ମଧ୍ୟ ବେଙ୍ଗଲ ପ୍ରୋଗ୍ରାମ ଥିଲା। ସେଥିରେ କ'ଣ ହେଲା, ବଡ଼ ବଡ଼ ପୁଷ୍କରିଣୀ ଭଳି ଗାତ ଖୋଳି ସେ ଆଳୁ ଗୁଡ଼ିକ ସବୁ ପୋତା ହେଲା। ତାହେଲେ କୁହନ୍ତୁ, ଲାଭ ପାଇଲେ ଦୋଷ, ଲାଭ ପାଇଲେ ଅସନ୍ତୁଷ୍ଟ, କ୍ଷତି ପାଇଲେ ବି ଅସନ୍ତୁଷ୍ଟ। ଦିନେ ଏଇ ଭାରତ ପୃଥିବୀର ଆମେରିକା ଯେଉଁଠି ଏତେ ଗହମ ହେଉଥିଲା, ସେ ଗହମ ଗୁଡ଼ିକୁ ରଖିବା ପାଇଁ ତାଙ୍କର ଜାଗା ନଥିଲା। ଶେଷରେ ଜାହାଜରେ ବୋଝେଇ କରି ଗହମ ଆଣିକିରି ସମୁଦ୍ର ଭିତରେ ଫିଙ୍ଗି ଦେଉଥିଲେ। ଆଜି ସେଠି ଗହମ କିଣୁଛନ୍ତି, କିନ୍ତୁ ଆଜି ଶସ୍ତା ରେଟ୍ରେ ଅସ୍ତ୍ର ବିକ୍ରି ହେଉଛି ସମଗ୍ର ବିଶ୍ୱରେ। ତେଣୁ ବିଶ୍ୱ ରହିବ କେମିତି? ଯଦି ଲୀଳା ସୃଷ୍ଟି ସ୍ଥିତି ହେଉନା ଜାଣେ ତୁମେ। ରଷିଆରେ ଯେତେବେଳେ ଆଟମିକ୍ ପରମାଣୁ ଶକ୍ତି ଯେତେବେଳେ ଜାଗ୍ରତ ହେଲା, ସେତେବେଳେ ବୈଜ୍ଞାନିକମାନେ ଖୋଜିଲେ ଆର ନିରାକରଣ କ'ଣ। ସେ ନିରାକରଣ ତ ବିଭିନ୍ନ ପ୍ରକାର ହେଇଥିବ, କିନ୍ତୁ ଗୋଟିଏ ବହୁତ ଦିନ, ବହୁ ବର୍ଷ ପୂର୍ବେ ମୋତେ ଜଣେ କହିଥିଲେ, ରଷିଆନ ଲୋକ, ଇଣ୍ଡିଆନ ଲୋକ କିନ୍ତୁ ରଷିଆରେ ଥିଲେ, ସେ କହିଥିଲେ ରୁଷିଆର ବୈଜ୍ଞାନିକମାନେ କହିଲେ ଆମର ଯେଉଁ ଗୋବର ଖାତ ତୈରି ହୁଏ, ମାନେ ଗାଈର ଗୋବର ଗୁଡ଼ିକ ଗୋଟେ ଗର୍ତ୍ତ ଭିତରେ ରୁହେ, ସିଏ ପୁଣି ଗୋବର ନା ଘଷି ହୁଏ, ଜାଳେଣୀ ହୁଏ। ସେଇ ଗୋବର ଗାତ ବା ଗର୍ତ୍ତ ଭିତରେ ଆମେ ଦେଖିଛୁ ସେ ପୋକକୁ, କିନ୍ତୁ ଯେଉଁମାନେ ଶୁଣୁଛନ୍ତି ସେ ବୋଧେ ଦେଖିନଥିବେ, ବୟସ୍କ ଲୋକମାନେ ଦେଖିଥିବେ। ସେ ଗୋବର ଖାତ ଭିତରେ ଗୋଟାଏ ଚେକା ହେଇ ଗୋଟେ ଗୋବର ପୋକ ବୁଲେ। ସେ ଗୋବର ପୋକ ହେଉଛି ଯେ ପରମାଣୁ ଶକ୍ତିର ନିରୋଧ ଜୀବ। ତାକୁ କିଏ ଜନ୍ମ ଦେଇଥିଲା? ତାକୁ ଜନ୍ମ କ'ଣ ବୈଜ୍ଞାନିକମାନେ ଦେଇଥିଲେ? ବୈଜ୍ଞାନିକମାନେ ରିସର୍ଚ୍ଚ କଲେ, ଏଇ ପୋକ ହିଁ ପରମାଣୁ ଶକ୍ତିର ଅପବ୍ୟବହାରକୁ ରକ୍ଷା କରିପାରିବ। ତେଣୁ ଆଜି ଗାଈ କାହାନ୍ତି, ଗୋବର କାହିଁ, ଖାତ କାହିଁ, ପୋକ କାହିଁ? ତେଣୁ ଏଇ ସବୁ କଥା ପାଇଁ ଭାରତର ଏଇ ମହାନ କଥା ଆମର ମନେ ପଡ଼େ।
ସନାତନ ଧର୍ମର ଏଇ ମହାନ କଥା, ଗୋ ପୂଜନ, ଗୋ ରକ୍ଷା, ଗୋ ପାଳନ, ଏଇଟା କେଉଁ ଦେଶର କେଉଁ ଧର୍ମର ଏ କଥା ନାହିଁ। ଗୋପାଳନ କର। ସମସ୍ତେ ଚା ପିଉଛନ୍ତି, କିନ୍ତୁ ଗାଈ କେହି ପାଳୁନାହାନ୍ତି। ତେଣୁ ସଜ୍ଜନ, ସେଇ ମା ତାରିଣୀଙ୍କ ପାଦରେ ଆଜିର ସେଇ ପୁଷ୍ପାଞ୍ଜଳି ଆଉ ସମଗ୍ର ବିଶ୍ୱ ପାଇଁ, ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ଗୋଟିଏ ପୁଷ୍ପାଞ୍ଜଳି, ମା ଏ ବିଶ୍ୱକୁ ରକ୍ଷା କର। ଇଏ ବିଶ୍ୱ ବର୍ତ୍ତମାନ ଆମେ ଯେତିକି ଦିନ ଯେତିକି ବର୍ଷ ଭୋଗ କଲୁ, ଆମ ପରବର୍ତ୍ତୀ ଦାୟାଦମାନେ ଯିଏ କାଲି ଜନ୍ମ ହେଉଛନ୍ତି, ଯେଉଁ ନବଜାତ ଶିଶୁମାନେ, ସେମାନଙ୍କ ଜୀବନ ଅନ୍ଧାର ହେଇଯିବ। ତେଣୁ ଶିଶୁ ଅନନ୍ତଙ୍କ ପାଦ ତଳେ ଏ ସେବକ ବଳିଆର ଏତିକି ମାତ୍ର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ। ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ଗୁରୁ ଓମ୍ ସତ୍ୟ ଧର୍ମ ଶାନ୍ତି ଧର୍ମ ସନାତନ। ବ୍ରହ୍ମାନନ୍ଦ ସଚିଦାନନ୍ଦମ। ଓମ୍ ଓମ୍ ନମୋ ହରାୟ, ଓମ୍ ନମୋ ରାମାୟ, ଓମ୍ ନମୋ କୃଷ୍ଣାୟ, ଓମ୍ ସତୀ ବେଦ ସମ୍ଭୁତକାରୀ ଜାଗ ହେ ଅନନ୍ତ
ଜାଗି ଉଠ ଧରା ଧାମେ, ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଦେଖାଅ ଶଙ୍ଖ ଚକ୍ର ଗଦା ପଦ୍ମ ତୁମେ, ଦେଖାଇ ଦିଅ ଶକତି ଏ ମୂଢ଼ ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ। ପାରସ ନାଶନ ବାନା ବୋଲାଇଛ ଧରା ଧାମେ, ଏ ଜୀବନ
ସମାଧି
ତୁମ୍ଭ
ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରବୃତ। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ଦେଶ, ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କିରତି ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ଶାନ୍ତି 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 ଶାନ୍ତି। ଭବସାଗର କାରଣ
କାରଣ
ରବି ନନ୍ଦନ ବନ୍ଦନ ଖଣ୍ଡନ, ଶରଣାଗତ କିଙ୍କର ମନେ, ଗୁରୁଦେବ ଦୟା କର ଦୀନ ଜନେ। ସୁନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରବ୍ରହ୍ମ ପରାତ୍ପର ବେଦ ଭଲେ, ଗୁରୁଦେବ ଦୟା କର ଦୀନ ଜନେ। ବାରଣ ଶାସନ ଅଙ୍କୁଶ ହେ, ନର ପ୍ରାଣ ତରେ ହରି ଚାକ୍ଷୁଷ ହେ, ଗୁଣଧାମ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। ଫୁଲ କୁଣ୍ଡରେ ତୁମ କହି, ତୁତି କାରଣ କାରକ ହେ, ମମ ମାନସ ଚଞ୍ଚଳ ଜ୍ଞାନ ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ମଧୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ପରାଭୟ ଦାୟକ ହେ, ଜୟ ତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ।
ଜନେ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ସୁଦର୍ଶନ ପରବ୍ରହ୍ମ ପରମ ଧାମ ନିରାକାର ବଳଭଦ୍ର ଜଗନ୍ନାଥ ସୁଭଦ୍ରା ମା ସୁଦର୍ଶନ ପରବ୍ରହ୍ମ ପରମ ଧାମ ନିରାକାର। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ରାମ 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 ସଦାନନ୍ଦ ରାମ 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 ବୈଷ୍ଣବ ସୀତାଇତ କର୍ଣ୍ଣନାଥେ ରାମ ରଘୁନନ୍ଦନ ରାମ ରାମ ଶ୍ରୀ ରାମ ରାମ ଶ୍ରୀ ରାମ ପରାଣ। ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ଜୟ ଶିଶୁଆନନ୍ଦ ରାଜା ରାମ ଜୟ ସତ୍ୟ ସନାତନ କଳ୍କୀ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହେ ଅନନ୍ତ ଅରବିନ୍ଦ ଗୁଣି ଅବଧୂତ ଗଣାକ୍ଷର ଏକାକ୍ଷର ନିରଙ୍କାର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ମଧୁସୂଦନ ଜୟ ଜୟ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ। ଗୋବିନ୍ଦ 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 ବୋଲେ ସଦା ଡାକରେ। ନାରାୟଣ ପରମହଂସ ଆତ୍ମାରାମ ନାରାୟଣ ପରମହଂସ ଆତ୍ମାରାମ। ମାନସ ଭଜରେ ଗୁରୁ ଚରଣಂ ଦୁଃଖର ଭବସାଗର ତାରଣಂ। किसी देश में किसी भेष में किसी हाल में रहो। ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ। एक है सबका मालिक एक है। ଗୁରୁ ଗୋବିନ୍ଦେ ମନା ବୈକୁଣ୍ଠ ଭୁବନ। ନଲେ ବ୍ରହ୍ମା ନଲେ ବ୍ରହ୍ମା। ଜୟ ଗୁରୁ ଜୟ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ମାଧବಂ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ଆନନ୍ଦಂ। ମାଧବಂ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ଆନନ୍ଦಂ। ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ମହାମାରୀ।
ଶାଶ୍ୱतं ଶାନ୍तं ଗୁଣାତୀतं ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୀ ଶିବରତ୍नं ध्यातीतपदाम्बुजं वेदान्ताम्बुजमार्तण्डं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଏଇଟା
ॐ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜୟ
ଶ୍ରୀ ରାଧେ।
ଜୟ ଗୁରୁ, ଜୟ ଗୁରୁ।